ରଙ୍ଗର ଏଇ ଉତ୍ସବରେ ସେଇ ଜୀବନ ମୋ ଭିତରେ ଏତେ ରଙ୍ଗ ଭରିଦେବ, ସେ କଥା ମୁଁ କେବେ ବି ଆଶା କରିନଥିଲି ମାଇ। ଆଜି ମୋତେ ଲାଗୁଛି ମୋ ଜୀବନ ଜିଇଁବାଟା ସାର୍ଥକ ହେଇଗଲା, ମୋ ବଞ୍ଚିବାର ଲକ୍ଷ୍ୟ ପୂରଣ ହେଇଗଲା। ଆଜି ମୋ ପାଖରେ ମୋ ଝିଅ, ମୋ ଝିଅ ମୋ ଜୀବନ ହେଇ ଅଛି, ଆଉ ମୋ ସ୍ୱାମୀ ମୋ ସିନ୍ଦୁର ମୋ ଜୀବନର ସାଥୀ ହେଇ ମୋ ସାଙ୍ଗରେ ଅଛନ୍ତି। ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମମାନଙ୍କ ଉପରେ ଆଉ କାହାରି ଖରାପ ନଜର ନ ପଡ଼ୁ।
ନଜର? ନାଇଁ ନାଇଁ ନାଇଁ, ଆଉ କାହାରି କିଛି ବି ଖରାପ ନଜର ତମ ଉପରେ ପଡ଼ିବନି ହେ। କାହିଁକି କହିଲ? ଯୋଉମାନଙ୍କର ସବୁ ସେ ଖରାପ ନଜର ଥିଲା, ଏବେ ପରା ସେଇମାନଙ୍କ ନଜରକୁ ଶନି ଦଶା ଲାଗିଛି। ଆଉ ଶନି ମହାରାଜ ବି ଏତେ ସହଜରେ ସେମାନଙ୍କୁ ଛାଡ଼ିବେନି ମ।
ଆପଣ ସେମିତି କୁହନ୍ତୁନି ମାଇ, ମୋତେ ଲାଗୁଛି ମାମା ଏବେ ପଶ୍ଚାତାପ କରୁଛନ୍ତି।
ପାଗଳ ହେଇଗଲ କି ଆଉ? ସେ ମା ପୁଅ ଦିଟା ପୁଣି ପଶ୍ଚାତାପ କେବେ ବି ନୁହଁ। ଇଏ କୁକୁର ଲାଙ୍ଗୁଡ଼ ଯାହା, ସେ ମା ପୁଅ ଦିଟା ଯାକ ହଉଛନ୍ତି ପୁରା ସେଇଭଳିଆ। 12 ବର୍ଷ ତାଙ୍କ ନାଞ୍ଜକୁ ନେଇ ତମେ ନଳରେ ପୁରେଇବ, ସେ ଯୋଉ ବଙ୍କାକୁ ସେଇ ବଙ୍କା ରହିବ, ସିଧା ହବ ନାହିଁ, ବୁଝିଲ? ଇଏ ଜମା ତମେ ତାଙ୍କ କଥାରେ ଭାସିଯିବନି। ଯଦି ତମେ ତାଙ୍କ କଥା ଶୁଣିଲ, ୟାର ମାନେ କ'ଣ କହିଲ? ୟାର ମାନେ ହଉଛି ତମେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବ, ହେଲା? ଇଏ ସେମାନେ ପୁରା କେତେବେଳେ କୋଉ ରୂପ ଧାରଣ କରିବେ ସ୍ୱୟଂ ଭଗବାନ ତାଙ୍କୁ ଜାଣିପାରିବେନି। ଏ ତମେ ଆମେ କିଏ କହିଲ? ତାଙ୍କ କଥା ତମେ ବିଶ୍ୱାସ କରୁଛ?
ହେଲେ ମାଇ, ମୋତେ ଫିଲ୍ ହେଉଛି ସେ ମା ପୁଅ ଆଉ କେବେ ବି ଭୁଲ କରିବେନି, ଆଉ ଖାସ୍ ବାବାଙ୍କ ଡରରେ।
ହଁ, ଏ କଥା ଅବଶ୍ୟ ସତ, ଏଇ ଯୋଉ ସୂର୍ଯ୍ୟବାବୁଙ୍କ କଥାଟା କହିଲ, କିନ୍ତୁ ମୋର କାହିଁ ସେ ମା ପୁଅ ଦିଟାଙ୍କ ଉପରେ ଜମାରୁ ବିଶ୍ୱାସ ନାହିଁ କି ଭରସା ନାହିଁ। ତମେ ଯାହା ବି କୁହ। ହଁ, ଅବଶ୍ୟ ଏଇଟା ଆମ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ଯେ ଆମ ସୂର୍ଯ୍ୟବାବୁ ଏକଦମ ଠିକ୍ ହେଇଯାଇଛନ୍ତି।
ସବୁ ଭଗବାନଙ୍କର କୃପାରୁ। ସେ ଚାହିଁନଥିଲେ କ'ଣ ଏତେ ବଡ଼ ଅସମ୍ଭବ କଥା କେବେ ସମ୍ଭବ ହେଇପାରିଥାନ୍ତା ମାଇ? ବାବାଙ୍କୁ ଏମିତି ଭଲ ହେବାର ଦେଖି ମୁଁ ଯେ କେତେ ଖୁସି, ସେ କଥାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିବିନି। ଆଉ ମୋଠୁ ବେଶୀ ଖୁସି ଅଛନ୍ତି ଅର୍ଜୁନ।
ମାନିନୀ, ଏଇଟା ତ ସ୍ୱାଭାବିକ କଥା ନା। ଯେତେ ଯାହାହେଲେ ସୂର୍ଯ୍ୟବାବୁ ହେଉଛନ୍ତି ଅର୍ଜୁନ ବାବାଙ୍କ ବାପା। ଆଉ ସବୁଠୁ ବେଶୀ ସ୍ମରଣୀୟ କଥା କ'ଣ କହିଲ? ଆମ ମାନିକୁ ତା ପ୍ରକୃତ ବାପାଙ୍କ ପରିଚୟ ମିଳିଗଲା।
ତମେ ଯେମିତି ତମ ପରିଚୟ ଫେରି ପାଇବ, ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି ଆକାଂକ୍ଷା। ହଁ, ଅର୍ଜୁନ ମାନିନୀ ଉପରେ ମୋର ଫୁଲ୍ ନଜର ଅଛି, ତମେ ଜମା ବ୍ୟସ୍ତ ହୁଅନି। ଏଠି କିଛି ବି ଘଟଣା ଘଟିଲେ ମୁଁ ତମକୁ ଫୋନ୍ କରି ଜଣାଉଥିବି। ଓକେ? କ'ଣ କହିଲ? ଆରେ ହଁ ହଁ, ତମେ ଯେମିତି କହିବ କାମଟା ଠିକ୍ ଠିକ୍ ସେମିତି ହିଁ ହବ। ତମେ ନିର୍ଭୟରେ ରୁହ, ସେପଟେ ବିନ୍ଦାସ ତମ କାମ କରିଚାଲ, ବୁଝିଗଲ? ମତେ ଯିଏ ବି ଯାହା କହୁ, ଭୁଲ କହୁ କି ଠିକ୍ କହୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ କି ମତେ କିଛି ଫରକ ପଡ଼େନି। କାହିଁକି ନା ଆକାଂକ୍ଷା, ତମେ କେବେ ବି ମୋ ନଜରରେ ଭୁଲ ନଥିଲ। ତମ ପ୍ରତି ଏଠି ଯୋଉ ଅନ୍ୟାୟ ହେଇଛି, ଅବିଚାର ହେଇଛି, ସେସବୁ ଭୁଲ। ଆଉ ଖାସ୍ ସେଇଥିପାଇଁ ମୁଁ ତମ ସାଙ୍ଗରେ ରହିଥିବି, ତମର ୱେଲ୍ ୱିଶର ହେଇ। କେହି ବି ମତେ ଅଟକେଇ ପାରିବେନି, କାରଣ ମୋ ନିଷ୍ପତ୍ତି ଅଟଳ। ତମ ସୌଭାଗ୍ୟ କେମିତି ତମ ପାଖକୁ ଫେରି ଆସିବ ସେ ବାଟ ମୁଁ କରିବି। ମୁଁ ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଆଉ ମୁଁ ବି ଦେଖିବି ତମ ସୁଖର ରାସ୍ତାରେ କିଏ କଣ୍ଟା ବିଛଉଛି। ସେ ଯିଏ ବି ହେଇଥାଉ ନା କାହିଁକି ମାନିନୀ, ତମ ଦିହ ଛୁଇଁ କହୁଛି, ମୁଁ ଯଦି ତାକୁ ନାମ ନ ଦେଇଛି ତାହେଲେ ମୋ ନାଁ ବି ରଙ୍ଗବତୀ କନକଲତା ନୁହଁ। ହାରେ, ତା ଛଡ଼ା ଯାହା ମୁଣ୍ଡ ଉପରେ ଭଗବାନଙ୍କର ଆଶୀର୍ବାଦର ହାତ ରହିଛି, ଆଉ ତାର ଆଦୌ କିଛି କ୍ଷତି ହବନି। ହେ, ତମେ କାହିଁ ସେଗୁଡ଼ା ଭାବୁଛ? ହଉ ହଉ, ସେ କଥା ଗୁଡ଼ା ସବୁ ଛାଡ଼। ଇଏ ଗୋଟେ ଭଲ ହସ ଖୁସି ସମୟରେ, ଗୋଟେ ଶୁଭ ବେଳାରେ ସେ ଅଶୁଭ କଥା ଗୁଡ଼ାକ ଆମେ ଆଉ ଆଲୋଚନା କରିବାନି, ହେଲା? ଇଏ ମୁଁ କ'ଣ କହୁଥିଲି କି, ସବୁ କିଛି ଯେତେବେଳେ ଠିକ୍ ଠାକ୍ ହେଇଗଲାଣି ଆଉ ତମେ ତମ ଜୀବନକୁ ନୂଆ ପ୍ରକାରିଆ ଆରମ୍ଭ କରିବ ବୋଲି ଭାବି ସାରିଲଣି, ଆରମ୍ଭଟା ମିଠାରେ ହବା ଯେମିତି ହେଲେ ଜରୁରୀ ନା ଆଉ, ନା କ'ଣ? ଆଉ ତମେ ବଢ଼ିଆ କରିଛ, ଗାଜର ହାଲୁଆଟା ଆଜି ତିଆରି କରିଦେଇଛ। ତା ବି ଆମ ଅର୍ଜୁନ ବାବାଙ୍କର ମନ ପସନ୍ଦର ସୁଇଟ୍ ଡିସ୍। ହଁ, ଏ ମାନିନୀ, ମତେ କାହିଁ କେଜାଣି ଗୋଟେ କଥା ଜଣାପଡ଼ୁଛି, ମାନେ ଏମିତି ଲାଗୁଛି ଯେମିତି ଏସବୁ ତମେ ଜାଣି ଜାଣିକା ବନେଇଛ। ଜାଣି ଜାଣିକା ବନେଇଛ ନା?
ମାଇଁ, ଆପଣ ପୁଣି ଥରେ ଆରମ୍ଭ କରିଦେଲେ।
ଇଏ ଆରମ୍ଭ ଏଣିକି ଏଉଠୁ ଆରମ୍ଭ ହେଇକି ଚାଲିଲା, ଆଉ ବନ୍ଦ ହବାର ନାଁ ଧରିବନି। ଖାଲି ତମେ ଟିକେ ମତେ ଠିକ ସମୟରେ ସାଥ ଦବା ଦରକାର। ତମେ ଖାଲି ମତେ ଟିକେ ସାଥ ଦେଇକି ଦେଖୁନା ଏ ରଙ୍ଗବତୀ ମାଇଁ କ'ଣ କ'ଣ ସବୁ ରଙ୍ଗ ଦେଖେଇ ପାରେ।
ହଁ, ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ଜଣା ପଡ଼ିଗଲାଣି ଟି। ହଉ, କିନ୍ତୁ ଏବେ ମୁଁ ତମକୁ ଯୋଉ କଥାଟା କହିବାକୁ ଯାଉଛି ସେଇଟା ତମେ ଜମା ଜାଣିନାହଁ। ଯେତେବେଳେ ଜାଣିବ ମୁଁ କ'ଣ କହୁଛି, ସେତେବେଳେ ଖୁସିରେ ତମ ମନ ଖାଲି ଉବୁଟୁବୁ ଉବୁଟୁବୁ ଏମିତି ହବ।
କ'ଣ ଆପଣ ମୋତେ ଜଣେଇବେ?
ଓହୋ, ଆହା, ମନ ଥୟ ଧରୁନି? ହଁ, ଶୁଣିବା ପାଇଁ କି ବିକଳ ହଉଛ?
ମାଇଁ,
ଆଚ୍ଛା ହଉ, ହେଲା ବାବା, ଏତେ ମୁହଁ ଫୁଲେଇବା ଦରକାର ନାହିଁ, ମୁଁ କଥାଟା କହିଦଉଛି ଶୁଣ। ହେଲା, ମୁଁ ଯେତେବେଳେ କିଚେନକୁ ଆସୁଥିଲି ମୁଁ ଦେଖିଲି ଯେ ଆମ ଅର୍ଜୁନ ବାବା ଛାତ ଉପରକୁ ଯାଉଛନ୍ତି। ତ ମୋ କହିବାର କଥା, ତମେ ଏ ଗାଜର ହାଲୁଆ ଏତେ ମନ ଖୁସିରେ ବନେଇଛ ନା, ତ ସେଇଟା ନେଇକି ତମେ ସିଧା ଛାତ ଉପରକୁ ଯାଅ, ଅର୍ଜୁନ ବାବାଙ୍କ ସହିତ ଟିକେ କଥାବାର୍ତ୍ତା ହବ, ଟିକେ ଭଲରେ ଶାନ୍ତିରେ ସମୟ କଟେଇବ, ଆଉ ଏ ଗାଜର ହାଲୁଆକୁ ଦି ଜଣ ଯାକ ମିଶିକିରି ଏନ୍ଜୟ କରିବ। କେମିତି ହବ? ଆଁ,
ମାଇଁ, ଆପଣ ବି ନା।
ବହୁତ ଭଲ। ମୁଁ କ'ଣ ଜାଣିନି ମୁଁ କେମିତିଆ, ଏଇଆ କହିବା ପାଇଁ ଚାହୁଁଥିଲ ତ?
ହଉ, ଛାଡ଼ନ୍ତୁ ସେ କଥା। ହେଲେ ମାଇଁ, ଡିନର ପାଇଁ?
ହେଇ ଦେଖ, ଏ ରଙ୍ଗବତୀ ମାଇଁ ତାହେଲେ କୋଉ ସମୟରେ କାମରେ ଆସିବ? ତମେ ସେସବୁ ପାଇଁ ଜମା ଚିନ୍ତା କରନି, ତମେ ତମର ଯାଅ, ତମ କାମରେ ତମେ ଯାଅ। ରାତିକା ଖାଦ୍ୟ ସବୁ ମୁଁ ମୋର ବୁଝିଦେବି, ମୁଁ ସବୁ ବନେଇଦେବି, ତମେ ଯାଉନ ଯା।
ଓକେ ମାଇଁ, thank you.
Welcome, welcome. ହେଲା, ନିଅ। ବଢ଼ିଆ ବାସ୍ନା ହଉଛି ଜାଣିଲ। ଚାଲ ମାନିନୀ, ବେଷ୍ଟ ଅଫ୍ ଲକ୍। ହଁ।
ମା, ତୋ ଲିଷ୍ଟ ସରିଲା ନା ଆଉ ବାକି ଅଛି?
ପ୍ଲିଜ ଜେଜେ, ତମେ ମତେ ଡିଷ୍ଟର୍ବ କରନି, ନହେଲେ ମୁଁ ସବୁ ଭୁଲିଯିବି।
ଓକେ ଓକେ, ମୁଁ ତତେ ଜମା ଡିଷ୍ଟର୍ବ କରିବିନି, ତୁ ଲେଖ ଲେଖ। ଏସବୁ ସମ୍ଭବ ହେଇପାରିଛି କେବଳ ତୋରି ପାଇଁ ରେ ମା। ତୁ ନଥିଲେ ମୋ ଅର୍ଜୁନ ଆଉ ମାନିନୀଙ୍କର କେବେ ବି ପୁଣି ଥରେ ମିଳନ ହେଇପାରିନଥାନ୍ତା। ସେମାନଙ୍କୁ ଏକାଠି କରିବା ପଛରେ ତୋର ଅବଦାନ ବହୁତ ଅଛି ରେ ମା। Thank you, thank you for that. I am really proud of you.
ନିଅ ଜେଜେ, ମୋ ଲିଷ୍ଟ ପୁରା କମ୍ପ୍ଲିଟ ହେଇଗଲା।
ହଁ, ହେଇଗଲା। ଆଣ ଆଣ, ଦେଖିବା। ଏଇ ସବୁ ପ୍ରୋଗ୍ରାମ ହବ ନାଇଁ? ହଁ, ମେହେନ୍ଦି, ସଙ୍ଗୀତ, ମ୍ୟାରେଜ ପାର୍ଟି। ଓକେ ଓକେ, ବାପରେ ବାପ, ସବୁ ହବ ମା, ସବୁ ହବ, ଚିନ୍ତା କରନା। ଆଉ ଏ ପ୍ରୋଗ୍ରାମ ପାଇଁ ଯାହା ଜିନିଷ ଦରକାର ତୁ ଲିଷ୍ଟ କରିଦେଇଛୁ ତ? ହଁ, ସବୁ ଆସିଯିବ, ସବୁ ଆସିଯିବ। ଏଇଟା ହେଲା, ହଁ, ଲେହେଙ୍ଗା, ଚୁନରି, ଲିପଷ୍ଟିକ୍, ନାଲ ପଲିସ, ସବୁ ଆସିବ ମାମା। ମୁଁ ତତେ ପର୍ସନାଲି ସାଙ୍ଗରେ ନେଇକି ଯିବି ମାର୍କେଟ, ଆଉ ମାର୍କେଟରୁ ଏ ସବୁ ଜିନିଷ ତୋ ଲିଷ୍ଟ ଅନୁସାରେ ଆସିବ, ପୁଣି ତୋ ଚଏସ୍ରେ। ଖୁସି ତ ମାମା? ହଁ।
Thank you ଜେଜେ।
ଏ ଆସିଗଲା। ହଁ, ଆସିଗଲା ଆସିଗଲା, ଗରମା ଗରମ ଆଉ ଟେଷ୍ଟି ଟେଷ୍ଟି ଗାଜରର ହାଲୱା। କିଏ ଖାଇବ? ହଁ, କିଏ ଖାଇବାକୁ? ହଁ।
ୱାଓ, ଗାଜର ହାଲୁଆ, ଏଇଟା ତ ମୋର ସବୁଠୁ ବେଶୀ ଫେଭରାଇଟ।
ଓ, ବେଶୀ ଫେଭରାଇଟ୍, ଆଉ ମୁଁ ତ ସେଇଥିପାଇଁ ଆଣିଛି।
ଜେଜେ, ତମର ବି କଣ ଏଇଟା ଫେଭରାଇଟ?
ବୁଝିଲ ମା, ଯେମିତି ତମ ଜେଜେଙ୍କୁ ଗାଜର ହାଲୁଆ ବହୁତ ପସନ୍ଦ, ସେମିତି ତମ ସାଙ୍ଗ, ନାଇଁ ନାଇଁ, ମାନେ ତମ ବାପାଙ୍କୁ ବି ବହୁତ ପସନ୍ଦ।
ଓହୋ, ଏବେ ମୁଁ ବୁଝିଲି କଥାଟା କଣ।
ନାଇଁ ନାଇଁ, ତମେ କ'ଣ ବୁଝିଲ? ନାଇଁ, ତମେ ଏମିତି କ'ଣଟା ବୁଝିଲ? ପୁରା ଗୋଟେ ବଡ଼ ପିଲାଙ୍କ ଭଳିଆ କହିଦେଲ ଯେ ହଁ, ମୁଁ ଏବେ ସବୁ ବୁଝିଲି। କ'ଣଟା ବୁଝିଲ ଟିକେ କହିଲ, ମୁଁ ବି ଶୁଣେ।
ଜେଜେଙ୍କର ଯେତେବେଳେ ଗାଜର ହାଲୁଆ ପସନ୍ଦ, ସେତେବେଳେ ତାଙ୍କ ପୁଅ ମାନେ ମୋ ବାପାଙ୍କର ସେଇଟା ପସନ୍ଦ। ଯେତେବେଳେ ମୋ ବାପାଙ୍କର ପସନ୍ଦ, ତାହେଲେ ମୋର ବି ସେଇଟା ପସନ୍ଦ, କାହିଁକି ନା ମୁଁ ତାଙ୍କର ଝିଅ ନା।
ଭାଉଜ, ଦେଖ ଦେଖ ତାକୁ, ଆରେ।
ହଁ, ତମେ ଏକଦମ ଠିକ କଥା କହିଛ। କେତେ ବୁଦ୍ଧି ହେଇଗଲାଣି ମୋ ନାତୁଣୀର। ହଉ, ତାହେଲେ ଆଉ ଡେରି କାହିଁ କରୁଛ? ଏବେ ଜେଜେ ଆଉ ନାତୁଣୀ ଫଟାଫଟ ଏଇ ଗାଜର ହାଲୁଆକୁ ଖାଇଦିଅ। ଚାଲ ଚାଲ ଚାଲ।
ଓକେ ଓକେ, ନେ ମା ନେ, ଆ ଖା। ହଁ, thank you, thank you.
Tasty.
ଭାଉଜ, ଏ ଯୋଉ ଅର୍ଜୁନ ଆଉ ମାନିନୀର ବାହାଘର ଆରେଞ୍ଜମେଣ୍ଟ ପାଇଁ ଯାହା ସବୁ ହବା କଥା ସେ ସବୁ ସେଟ୍ କରିଦେଇଛ ତ? I mean, ଗୋଟେ ଲିଷ୍ଟ କରିଦେଇଛ ତ?
ଲିଷ୍ଟ କରିଦେଇଛି ମାନେ ମୁଁ ବଢ଼ିଆ କରି ଲିଷ୍ଟ ବି କରିଦେଇଛି, ଆଉ ଲିଷ୍ଟ ଅନୁସାରେ କାମ ବି ଆରମ୍ଭ କରିଦେଇଛି। ସେ ଯେଉଁ ଆମର କ୍ୟାଟରିଂ ବାଲା, ତାଙ୍କୁ ଖବର ଦେଇଦେଇଛି।
ଆଉ ଟେଣ୍ଟ ହାଉସ୍, ଏମିତି ଯାହା ଯାହା ସବୁ ଲିଷ୍ଟ ଅନୁସାରେ ମୁଁ ସମସ୍ତଙ୍କୁ ପ୍ରାୟ କହିଦେଇଛି। ତେଣୁ ତମେ ମୋଟେ ବ୍ୟସ୍ତ ହୁଅନି ସୂର୍ଯ୍ୟବାବୁ, ଠିକ୍ ସମୟରେ ଠିକ୍ ଠାକ୍ରେ କାମ ବଢ଼ିଆକିରି ହେଇଯିବ।
ମୁଁ ଚେକ୍ କରିବି ଯାଇ।
ହଁ, ମୁଁ ଜାଣିଥିଲି ବା ତମେ କାଳେ ଚେକ୍ କରିବ, ସେଇଥିପାଇଁ ଡରିକି ସବୁତିକ କାମ ପୁରା ଥଣ୍ଡା ମୁଣ୍ଡରେ ଭାବିଚିନ୍ତିକି ଠିକ୍ ଠାକ୍ରେ କରିଛି। ହେଲା?
ହୁଁ, ସେଇ କଥା କୁହ।
ମାନେ?
ପ୍ରକୃତରେ ଭଗବାନ ଆପଣଙ୍କ ଲୀଳା କେହି ବି ବୁଝିପାରିବେନି। ଦିନ ଥିଲା ଏଇ ଛାତ ଉପରେ ମୁଁ ଏକା ଏକା କେତେ ସମୟ କଟେଇଛି, ଏକା ଏକା ବୁଲିଛି। ପ୍ରତିଥର ଏଇ ନୀରବତା ଭିତରେ ମୁଁ ନିଜକୁ ଖୋଜିଛି, ନିଜ ମନ ଭିତରେ ଥିବା ସେଇ ଅକୁହା କଥା, ଅମୀମାଂସିତ ପ୍ରଶ୍ନ, ତା ଉତ୍ତର ଖୋଜିବାକୁ କେତେ ଚେଷ୍ଟା କରିଛି। ହେଲେ ମୋ ମନର ସବୁ ନୀରବତା, ସବୁ ପ୍ରଶ୍ନ ଏ ରାତିର ଅନ୍ଧାର ଭିତରେ କୁଆଡ଼େ ହଜି ଯାଇଛି। ହେଲେ ଆଜି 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 କିନ୍ତୁ ଆଜି ସବୁ ବଦଳି ଯାଇଛି। ମୁଁ କିଛି ପ୍ରଶ୍ନ ନ ପଚାରି ବି ମୁଁ ସବୁ ଉତ୍ତର ପାଇଯାଇଛି। ବାବା ଭଲ ହେଇଯାଇଛନ୍ତି, ମାନିନୀ ମୋ ପାଖକୁ ଫେରି ଆସିଛି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ନିଜ ଝିଅ ମାନି ଆଜି ମୋ ଝିଅ ମାନିନୀ ଆଉ ମୋ ଭଲ ପାଇବାର ସନ୍ତକ ମାନି ଆଜି ମୋ ପାଖରେ ଅଛି, ମୋ ଝିଅ ମାନି। Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଉ କେବେ ବି ମାନିନୀକୁ ମୋଠୁ ଅଲଗା କରିବେନି ପ୍ଲିଜ। ଆଉ ଆମ ଦି ଜଣଙ୍କୁ ଅଲଗା କରିବେନି ପ୍ରଭୁ, ତା ନହେଲେ ବଞ୍ଚିପାରିବି କେବେ ବି ଅଲଗା କରିବେନି।
ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି ଅର୍ଜୁନ। ଇଏ ଗାଜର ହଲୁଆ ତମ ଫେଭରେଟ୍।
ଓହୋ, ତାହେଲେ ମୋ ପାଇଁ ଗାଜର ହାଲୁଆ ନେଇକି ଆସିଛ ନାଇଁ? ମୁଁ ତ ଭାବିଲି ତମେ ଆଉ କିଛି ନେଇକି ଆସିବ ବୋଲି।
ଆଉ କିଛି? ଯଥା?
ଯଥା ଗାଳିର ହାଲୁଆ, ନହେଲେ ରାଗ ଅଭିମାନର ଉପମା।
ନାଇଁ, ମାନେ ରାଗ ଅଭିମାନର ସୁଜି ସରିଯାଇଥିଲା ତ, ସେଥିପାଇଁ ମୁଁ ବୁଝାମଣାର ଗାଜରକୁ କାଟି ସେଥିରେ ଟିକେ ଭଲ ପାଇବାର ମିଠା ମିଶେଇ ତମ ପାଇଁ ତମ ଫେଭରେଟ୍ ଗାଜର ହଲୁଆ ବନେଇଦେଲି। ବୁଝିପାରିଲ?
ଓହୋ, ଏମିତି କଥା ତାହେଲେ।
ହୁଁ, ସେମିତିକା କଥା। ହେଲେ ତମେ ମାନିବ କି ନ ମାନିବ ସେଇଟା ତମ ଉପରେ ଡିପେଣ୍ଡ କରେ।
ନା ନା, ଏଥିରେ ନ ମାନିବାର ପ୍ରଶ୍ନ କୋଉଠି ଉଠୁଛି? ମାନିବି ନା, ମୁଁ ପୁଣି ମାନିବିନି କଣ? ଚାକିରି ପିତା ଲାଗିଲାଣି ନା କଣ? ତା ଛଡ଼ା ଏତେ ମନ ଧ୍ୟାନ ଦେଇ ବନେଇଛ ଯେତେବେଳେ, ନିହାତି ଭାବରେ ଗାଜରଟା ବହୁତ ଟେଷ୍ଟି।
ସେ କଥା ମୁଁ କେମିତି ଜାଣିବି? ଯାହା ପାଇଁ ବନେଇଛି ସେ ଟେଷ୍ଟ କରିକି କହିଲେ ସିନା ଜାଣିବି।
କେମିତି ଟେଷ୍ଟ କରିବି ଯେ? କେହି ସିନା ନିଜ ଲୋକ ନିଜ ହାତରେ ପ୍ରେମରେ ମୋତେ ଟିକେ ଖୁଆଇଦେବ, ତାହେଲେ ସିନା କେତେ ଟେଷ୍ଟି ହେଇଛି ସେଇଟା ମୁଁ ଜାଣିପାରନ୍ତି। ଏଇ, ତମ ହାତରେ ଖୁଆଇଦିଅନ।
ନାଇଁ, ତମେ ନିଜେ ଖାଅ।
ନାଇଁ ମାନେ? ମାନେ ମୁଁ ନିଜ ହାତରେ ଖାଇବି? କାଇଁ, ତମ ଅସୁବିଧା କ'ଣ ହେଇଛି? ତମେ ଟିକେ ଖୁଆଇଦଉନ।
ତମେ ନିଜେ ଖାଅ।
ପ୍ଲିଜ୍। ଠିକ୍ ଅଛି, ମୁଁ ଖାଇବିନି ତାହେଲେ। ଖୁଆଇଦଉନ, ଖୁଆଉନ ପ୍ଲିଜ୍। ଆରେ
ତମେ ଏମିତି କ'ଣ ହଉଛ? ମୁଁ
ମାନେ ଆଉ ତ କହିଲି ଟିକେ ତମ ହାତରେ ଖୁଆଇଦିଅ, ଏମିତି କ'ଣ ହେଲା?
ଛାତ ଉପରେ ଏସବୁ।
ତ କ'ଣ ହେଲା? ଛାତ ଉପରେ କ'ଣ ଚୋରି କରୁଛି ନା କ'ଣ? ହଁ, ନାଇଁ, ମୋତେ ଗୋଟେ କଥା କୁହ, ମୁଁ କ'ଣ ପଡ଼ିଶାର ସ୍ତ୍ରୀ ଲୋକ ସେ ଯେମିତି? ମୁଁ ନିଜ ସ୍ତ୍ରୀ ସହିତ ମାନେ ମୁଁ କହୁଛି ମୋତେ ଟିକେ ତମ ହାତରେ ଖୁଆଇଦିଅ, ବାସ୍ ସଇଲା କଥା। ତମେ ଖୁଆଇଦିଅ, ଏତେ କଥା କ'ଣ? ଖୁଆଇଦିଅ ନା ପ୍ଲିଜ୍।
ନାଇଁ,
ନାଇଁ ମାନେ?
ତମେ ନିଜେ ଖାଅ।
ଖୁଆଇଦିଅ ନା ପ୍ଲିଜ୍, ପ୍ଲିଜ୍।
ଓକେ, ହେଲେ ମୁଁ କେମିତି ଖୁଆଇବି?
ଖୁଆ।
ତମେ ମୋତେ ଏମିତି ଧରିକି ରଖିଲେ ମୁଁ ଖୁଆଇ ପାରିବି କି? ତମେ ମୋତେ ଛାଡ଼ିଲେ ତ ମୁଁ ଖୁଆଇବି ନା।
ଓ ସରି, ଠିକ୍ ଅଛି। ହୁଁ, ଖୁଆ।
ଆ କର, ଆ।
ବଡ଼ା ବଡ଼ ବଡ଼ ବଡ଼। ହଁ, ହୁଁ।